ବର୍ତ୍ତମାନ ବଡ଼ ଖବର, ଯାହାକି ସୁନା ରୂପା ଦରକୁ ନେଇ ପୁଣି ଆସୁଛି ବଡ଼ ସୂଚନା, ନୂଆ ଅପଡେଟ୍। ତେବେ ଲକ୍ଷେ ଟଙ୍କା କମିଗଲା ସୁନା। ଯୁଦ୍ଧ ଭିତରେ 50 ବର୍ଷର ରେକର୍ଡ ଭାଙ୍ଗିଲା ସୁନା। ଏତେ ଖସିଲା ଯେ ବିଶେଷଜ୍ଞ ହୋଇଗଲେ ତାଜୁବ। ତେବେ ଯଦି ଆପଣଙ୍କର ସୁନା ଗହଣା କିଣିବାରେ ଯୋଜନା ରଖିଛନ୍ତି, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ। ଜାଣିବା ଡିଟେଲ୍ସ ଇନଫର୍ମେସନ୍, ଆପଣଙ୍କ ସହରରେ କେତେ ରହିଛି ଦାମ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ବିଶ୍ୱ ବଜାରରେ ଚାଲିଥିବା ଅସ୍ଥିରତା ମଧ୍ୟରେ ସୁନା ମୂଲ୍ୟ ନିବେଶକମାନଙ୍କୁ ଏକ ବଡ଼ ଝଟକା ଦେଇଛି। ଗତ 25 ଦିନ ମଧ୍ୟରେ ସୁନା ମୂଲ୍ୟରେ ହ୍ରାସ ଏକ ସଂଘର୍ଷପୂର୍ଣ୍ଣ ସମୟ ଗତ 50 ବର୍ଷର ରେକର୍ଡ ଭାଙ୍ଗି ଦେଇଛି। ପରିସଂଖ୍ୟାନ ଉପରେ ନଜର ପକାଇଲେ ଜଣାପଡ଼େ ଯେ କେବଳ 2026 ମାର୍ଚ୍ଚ ମାସରେ ପ୍ରାୟ 20% ମୂଲ୍ୟ ହ୍ରାସ ରେକର୍ଡ କରାଯାଇଥିଲା, ଯାହା 1975 ପରଠାରୁ ସର୍ବାଧିକ ମାସିକ ହ୍ରାସକୁ ଚିହ୍ନିତ କରିଥାଏ। ବର୍ତ୍ତମାନ ପରିସ୍ଥିତି 1975ର ସ୍ମୃତିକୁ ମନେ ପକାଏ, ଯେତେବେଳେ କି ସୁନା ବଜାରରେ ସମାନ ଦୁର୍ଘଟଣା ପରିଲକ୍ଷିତ ହୋଇଥିଲା। ଡିସେମ୍ବର 1974ରେ ସୁନା ଏହାର ସର୍ବକାଳୀନ ଶୀର୍ଷରେ ପହଞ୍ଚିଥିଲା। କିନ୍ତୁ ଯୁକ୍ତରାଷ୍ଟ୍ର ଦ୍ୱାରା ପରବର୍ତ୍ତୀ ନିଷ୍ପତ୍ତି କିପରି ସମଗ୍ର ବଜାରରେ ଝଟକା ଦେଲା, ଯାହାକି ଫେବୃଆରୀ 28ରୁ ସୁନା ମୂଲ୍ୟ କିପରି ହ୍ରାସ ପାଇଲା? ଜାନୁଆରୀ 1975ରେ କ'ଣ ଘଟିଥିଲା? ଜାନୁଆରୀ 1975ରେ ଯୁକ୍ତରାଷ୍ଟ୍ର ବ୍ୟକ୍ତିଗତ ସୁନା ମାଲିକାନା ଉପରେ ପ୍ରତିବନ୍ଧକ ଉଠାଇ ନେଇଥିଲା। ବିଶ୍ୱବ୍ୟାପୀ ନିବେଶକମାନେ ଆଶା କରିଥିଲେ ଯେ ଆମେରିକାରେ ସୁନା କ୍ରୟ ଉପରେ ପ୍ରତିବନ୍ଧକ ଉଠାଇ ଦିଆଯିବ, ମାତ୍ର ମୂଲ୍ୟ ଆକାଶ ଛୁଆଁ ହେବ। କିନ୍ତୁ ଏହାର ଠିକ୍ ବିପରୀତ ଘଟିଥିଲା। ମାତ୍ର ଗୋଟିଏ ସପ୍ତାହ ମଧ୍ୟରେ ଅନ୍ତର୍ଜାତୀୟ ବଜାରରେ ସୁନା ମୂଲ୍ୟ ପ୍ରତି ଆଉନ୍ସ 197 ଡଲାରରୁ 167 ଡଲାରକୁ ହ୍ରାସ ପାଇଥିଲା। ସେହି ସମୟରେ ଭାରତୀୟ ବଜାରରେ ପ୍ରତି 10 ଗ୍ରାମ ସୁନା ପାଇଁ ପ୍ରାୟ 20ରୁ 30 ପର୍ଯ୍ୟନ୍ତ ହ୍ରାସ ରେକର୍ଡ କରାଯାଇଥିଲା। ଆଜିର ମାନଦଣ୍ଡ ଅନୁସାରେ ଏହା ଏକ ନଗଣ୍ୟ ପରିମାଣ ପରି ମନେହୁଏ, କିନ୍ତୁ ପ୍ରଚଳିତ 500 ହାର ତୁଳନାରେ 30 ହ୍ରାସ ଏକ ଗୁରୁତ୍ୱପୂର୍ଣ୍ଣ ହ୍ରାସ ବୋଲି ବିବେଚନା କରାଯାଉଥିଲା। ସେହି ଯୁଗରେ 30 ହ୍ରାସ ଏକ ବଡ଼ ଆଘାତ ଦେଇଥିଲା, କାରଣ ହାରାହାରି ମାସିକ ଦରମା 300ରୁ 500 ମଧ୍ୟରେ ରହିଥିଲା। 1975 ମସିହାରେ ଜଣେ ବ୍ୟକ୍ତି କେବଳ 2000ରେ ନିଜର ପସନ୍ଦର ପ୍ରାୟ 4 ଟୋଲା ଓଜନର ଏକ ସୁନା ହାର କମିଶନ କରିପାରିବେ। ଆଜି ସମାନ ପରିମାଣରେ ସୁନାର ଏକ ଛୋଟ ଖଣ୍ଡ ମଧ୍ୟ ପାଇବା କଷ୍ଟକର ହେବ। ବାତିଲ କରନ୍ତୁ। ସୁନା ମୂଲ୍ୟରେ ସବୁଠାରୁ ଦ୍ରୁତ ହ୍ରାସ ସହିତ ମାସ ଐତିହାସିକ ଏବଂ ବର୍ତ୍ତମାନର ତଥ୍ୟ ଅନୁସାରେ ମାର୍ଚ୍ଚ 2026 ଗତ 50 ବର୍ଷ ମଧ୍ୟରେ ସୁନା ମୂଲ୍ୟ ପାଇଁ ସବୁଠାରୁ ଖରାପ ମାସ ପ୍ରମାଣିତ ହେଉଛି। ବର୍ତ୍ତମାନ ପରିସ୍ଥିତି 1975ରେ ରେକର୍ଡ ହୋଇଥିବା ଭୟଙ୍କର ପରିସଂଖ୍ୟାନକୁ ମଧ୍ୟ ଅତିକ୍ରମ କରୁଛି। ମାତ୍ର 25 ଦିନ ଧରି ଚାଲିଥିବା ଦ୍ୱନ୍ଦ୍ୱ ଏବଂ ବିଶ୍ୱ ଆର୍ଥିକ ଚାପ ଯୋଗୁଁ ସୁନା ଏକ ସୁରକ୍ଷିତ ସ୍ୱର୍ଗ ସମ୍ପତ୍ତିରୁ ବିକ୍ରୟ ପାଇଁ ଏକ କେନ୍ଦ୍ରବିନ୍ଦୁକୁ ସ୍ଥାନାନ୍ତରିତ ହୋଇଛି। ଏହି 20% ହ୍ରାସ ଉଚ୍ଚ ମୂଲ୍ୟରେ ଧାତୁ କିଣିଥିବା ନିବେଶକମାନଙ୍କ ମଧ୍ୟରେ ଚିନ୍ତାକୁ ବୃଦ୍ଧି କରିଛି। ଏହା ପୂର୍ବରୁ ଜାନୁଆରୀ 2026 ଶେଷରେ 10 ପ୍ରତିଶତର ଏକ ବଡ଼ ଏକ ଦିନିକିଆ ହ୍ରାସ ମଧ୍ୟ ରେକର୍ଡ କରାଯାଇଥିଲା। ରେକର୍ଡ ହ୍ରାସ ଦ୍ୱାରା ଚିହ୍ନିତ ପୂର୍ବ ମାସଗୁଡ଼ିକରେ ମଧ୍ୟ, ଯେପରିକି 1978, 1980, 1983 କିମ୍ବା 2008, ଏତେ ଦ୍ରୁତ ହ୍ରାସ ଦେଖାଯାଇନଥିଲା।